ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, 2 ବର୍ଷ ପୂର୍ବରୁ 5T ଯୋଜନାରେ ସ୍କୁଲ କାମ କରିଥିଲେ ଶ୍ରମିକ, ହେଲେ ବର୍ତ୍ତମାନ ସୁଦ୍ଧା ପାରିଶ୍ରମିକ ଟଙ୍କା ପାଇପାରି ନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗିଦିଘାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାରଣା ଗ୍ରାମର କିଛି ଶ୍ରମିକ କାମ କରି ପାରିଶ୍ରମିକ ନ ପାଇ ଶେଷରେ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ଜାନୁଆରୀ ମାସ 2022 ମସିହାରେ ଗିଦିଘାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାରଣା ଗ୍ରାମସ୍ଥିତ ତାରଣା ଏଫ୍ଏମ୍ ଏକାଡେମୀ ହାଇସ୍କୁଲରେ 5T ଅଧୀନରେ ଶ୍ରେଣୀଗୃହ କାର୍ଯ୍ୟ, ସ୍କୁଲ ଗୃହ ଚଟାଣରେ ପେଭର ବ୍ଲକ ବସାଇବା, କବାଟ ଝରକା ବସାଇବା, ଶୌଚାଳୟ ନିର୍ମାଣ କରିବା ଇତ୍ୟାଦି କାର୍ଯ୍ୟ କରିଥିଲେ ପ୍ରାୟ 14 ଜଣ ଶ୍ରମିକ। ତେବେ ଏହିସବୁ ନିର୍ମାଣ କାର୍ଯ୍ୟ 2022 ମସିହା ମେ ମାସରେ ଶେଷ ହୋଇଥିଲା। ଦୀର୍ଘ 14ରୁ 15 ମାସ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶ୍ରମିକମାନେ ସମ୍ପୂର୍ଣ୍ଣ ପାରିଶ୍ରମିକ ପାଇପାରି ନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ ପାଇଁ ରାଇରଙ୍ଗପୁର ଆସି ଶ୍ରମିକମାନେ ଅଧିକ ଖର୍ଚ୍ଚ କରି ହଇରାଣ ହନ୍ତସନ୍ତ ହେଉଛନ୍ତି। ଏଣୁ ଯଥାଶୀଘ୍ର ଶ୍ରମିକମାନେ କିପରି ତାଙ୍କ ମଜୁରୀ ଟଙ୍କା ପାଇପାରିବେ, ତାହାର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି। ପୂର୍ବରୁ ଏ ସମ୍ପର୍କରେ ସହକାରୀ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ଶ୍ରମିକ। ତେବେ ସରକାରୀ ଶ୍ରମ ଅଧିକାରୀଙ୍କ ଦ୍ୱାରା ଉକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଏକ ନୋଟିସ୍ ଜାରି କରାଯାଇଥିଲା। ତେବେ ଆଜି ଶ୍ରମିକମାନେ ମଧ୍ୟ ଉପସ୍ଥିତ ଥିବାବେଳେ ଜେଇ ଜଣକ ଅନୁପସ୍ଥିତ ଥିଲେ। ତେଣୁ ଶ୍ରମିକମାନଙ୍କ ବକେୟା ପାଉଣା ବାବଦକୁ ନେଇ କୌଣସି ବାଟ ବାହାରି ପାରିନଥିଲା। ସେପଟେ ସହକାରୀ ଶ୍ରମ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ସେ ପୁଣି ଆସନ୍ତା 7 ତାରିଖ ଏକ ନୋଟିସ୍ ଜାରି କରିଛନ୍ତି। ଯଦି ସେହି ଦିନରେ ଜେଇ ଉପସ୍ଥିତ ନ ରହିଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସରକାରୀ ଶ୍ରମ ଅଧିକାରୀ ନିରଞ୍ଜନ ନାୟକ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାହାଣୀ ସନ୍ଦେହ କରି ନିଜ ପୁତୁରା ବୋହୂଙ୍କୁ ତୀରମାଡ଼ କଲେ ଜନୈକ କକା ଶ୍ୱଶୁର। ତୀରମାଡ଼ରେ ପୁତୁରା ବୋହୂ ଜଣକ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ମଣଦା ଫାଣ୍ଡି ଅନ୍ତର୍ଗତ ରାଧାନଗର ଗ୍ରାମରେ ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଅଭିଯୋଗ ଅନୁଯାୟୀ, ବିଶୋଇ ଥାନା ଅନ୍ତର୍ଗତ ରାଧାନଗର ଗ୍ରାମର ନୁଙ୍ଗୁରାମ ପୂର୍ତ୍ତିଙ୍କ ସ୍ତ୍ରୀ ସୁକୁମୁଣି ପୂର୍ତ୍ତି ନିଜ 3 ବର୍ଷର ଝିଅ ସହିତ ଗୁରୁବାର ଦିନ ବିଶୋଇ ଥାନା ଅନ୍ତର୍ଗତ ମଣଦାସ୍ଥିତ ସାପ୍ତାହିକ ହାଟକୁ ଯାଇଥିଲେ। ତେବେ ହାଟରେ ପରିବାପତ୍ର କିଣିସାରି ସନ୍ଧ୍ୟା ସମୟରେ ରାଧାନଗରସ୍ଥିତ ଘରକୁ ଫେରୁଥିଲେ। ଘର ପାଖାପାଖି ପହଞ୍ଚିଥିବା ବେଳେ ହଠାତ୍ ଏକ ତୀର ଆସି ସୁକୁମୁଣି ପୂର୍ତ୍ତିଙ୍କ ବାମ ପଟରେ ବାଜିଥିଲା। ପାଖରେ ଥିବା ସୁକୁମୁଣି ପୂର୍ତ୍ତିଙ୍କ ନିଜ କକା ଶ୍ୱଶୁର ଲକ୍ଷ୍ମଣ ପୂର୍ତ୍ତି ଏକ ଧନୁ ସାହାଯ୍ୟରେ ସୁକୁମୁଣିଙ୍କୁ ହତ୍ୟା କରିବା ପାଇଁ ତୀରମାଡ଼ କରିଥିଲେ। ତୀର ପେଟରେ ବାଜିବା ପରେ ଚିତ୍କାର କରିବା ସହିତ ତଳେ ପଡ଼ି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଗାଁର ୱାର୍ଡ ମେମ୍ବର ସେଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସନ୍ଧ୍ୟା ସମୟରେ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ସେ ବିପଦରୁ ମୁକ୍ତ ଥିବା କଥା ଡାକ୍ତରଙ୍କଠାରୁ ସୂଚନା ମିଳିଛି। ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ପରିବାର ଲୋକେ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତ ଲକ୍ଷ୍ମଣ ପୂର୍ତ୍ତିଙ୍କୁ ଗିରଫ କରିବା ସହିତ ଧନୁତୀରକୁ ଜବତ କରିଛି। ଅଭିଯୁକ୍ତ କକା ଶ୍ୱଶୁର ଲକ୍ଷ୍ମଣର ରାଇରଙ୍ଗପୁର ମେଡିକାଲ ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ରାଇରଙ୍ଗପୁର କୋର୍ଟ ଚାଲାଣ କରାଯାଇଛି ବୋଲି ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ସୂଚନା ଦେଇଛନ୍ତି। ସେପଟେ ତୀରମାଡ଼ ହୋଇଥିବା ସୁକୁମୁଣି ପୂର୍ତ୍ତିଙ୍କ କହିବା ଅନୁଯାୟୀ, ତାଙ୍କ କକା ଶ୍ୱଶୁର ଡାହାଣୀ ସନ୍ଦେହରେ ତାଙ୍କୁ ତୀରମାଡ଼ କରିଥିବା କାନ୍ଦି କାନ୍ଦି କହିଛନ୍ତି। ତାଙ୍କ କକା ଶ୍ୱଶୁରଙ୍କ ପରିବାରରେ ବାରମ୍ବାର ଜ୍ୱର ଆସୁଥିବାରୁ ତାଙ୍କୁ ଡାହାଣୀ ବୋଲି ସନ୍ଦେହ କରି ତୀରମାଡ଼ କରି କହିଥିବା କହିଛନ୍ତି। ତେବେ ବର୍ତ୍ତମାନ ସୁକୁମୁଣି ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ବିଶୋଇ ଥାନାରେ କେସ୍ ନମ୍ବର 105ରେ ଏକ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଶିକାରୀଙ୍କ ଗୁଳିରେ ଶିମିଳିପାଳ ଅଭୟାରଣ୍ୟର ବନରକ୍ଷୀ ବିମଳ ଜେନାଙ୍କ ମୃତ୍ୟୁ ଘଟଣାରେ ମୟୂରଭଞ୍ଜ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡକୁ ମିଳିଛି ଏକ ବଡ଼ ସଫଳତା। ଜଙ୍ଗଲରେ ଦୀର୍ଘ 48 ଘଣ୍ଟାର କମ୍ବିଂ ଅପରେସନ ଓ ବିଭିନ୍ନ ସ୍ଥାନରେ ଖାନତଲାସ ପରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବନ୍ଧୁକ ଓ ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଙ୍ଗିରିପୋଷି ବ୍ଲକ ବଡ଼ଗାଁ ପଞ୍ଚାୟତ ସୁନାପଶି ଗ୍ରାମର ପୂର୍ବତନ ସରପଞ୍ଚ ବୁଦ୍ଧଦେବ ସିଂ, କୁଆଳି ଗ୍ରାମର ସୁକଲାଲ ମାରାଣ୍ଡି ଓ ସୁନାପଶି ଜଗଡ଼ାଡିହି ଗ୍ରାମର ଜୁଗୁଳୁ ସିଂ। ସୂଚନାଯୋଗ୍ୟ, ବନରକ୍ଷୀଙ୍କୁ ଗୁଳିମାଡ଼ ପରଠାରୁ ଶିମିଳିପାଳ ଭିତରେ ଓ ପାଦଦେଶରେ ଥିବା ଗାଁଗୁଡ଼ିକରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ସାଙ୍ଗକୁ ବ୍ୟାପକ ଖାନତଲାସୀ ଚାଲିଛି। ଗତ 2 ଦିନ ମଧ୍ୟରେ ଶିମିଳିପାଳ ସଂଲଗ୍ନ ବାଙ୍ଗିରିପୋଷି ଓ କପ୍ତିପଦା ଅଞ୍ଚଳରୁ 6ଟି ଦେଶୀ ବନ୍ଧୁକ ଜବତ ହେଲାଣି। ପରବର୍ତ୍ତୀ ଖବର, ଟଙ୍କା ନେଇ ଫେରାର ପୋଷ୍ଟମାଷ୍ଟର, ଜମାକାରୀଙ୍କ ଦ୍ୱାରା ଅଟକ ରହିଲେ ଡାକ ବିଭାଗ ଅଧିକାରୀ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କଡିମଗଡ଼ିଆ ପୋଷ୍ଟ ଅଫିସରେ ଏମିତି ଏକ ଘଟଣା ଘଟିଯାଇଛି। କଡିମଗଡ଼ିଆ ପୋଷ୍ଟ ମାଷ୍ଟର ଲକ୍ଷ୍ମୀଧର ବିନ୍ଧାଣୀ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ନେଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏନେଇ ଜମାକାରୀମାନେ ଡାକ ବିଭାଗରେ ଅଭିଯୋଗ କରିବା ପରେ ତଦନ୍ତ ପାଇଁ ଉଚ୍ଚପଦସ୍ଥ ଅଧିକାରୀ ଆସିଥିଲେ। ଅଧିକାରୀମାନେ କଡିମଗଡ଼ିଆ ପୋଷ୍ଟ ଅଫିସରେ ତଦନ୍ତ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଅଟକ ରଖିଥିଲେ। ଖବର ଅନୁସାରେ, ଲକ୍ଷ୍ମୀଧର ବିନ୍ଧାଣୀ ଏଠାରେ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ ପ୍ରାୟ 300ରୁ ଅଧିକ ହିତାଧିକାରୀ ଆକାଉଣ୍ଟ ଖୋଲି ଟଙ୍କା ଜମା ରଖିଥିଲେ। କିଏ ଜମା ଖାତା ଖୋଲି ଟଙ୍କା ରଖିଥିଲେ ତ ଆଉ କିଏ ସୁକନ୍ୟା ସମୃଦ୍ଧି ଯୋଜନାରେ ଝିଅ ନାଁରେ ଟଙ୍କା ରଖୁଥିଲେ। ତେବେ ମାସେ ଧରି ପୋଷ୍ଟ ଅଫିସରେ ତାଲା ପଡ଼ିବା ପରେ ଲୋକଙ୍କ ସନ୍ଦେହ ହୋଇଥିଲା, ପୋଷ୍ଟମାଷ୍ଟର କାହିଁକି ଆସୁନାହାନ୍ତି, ପୋଷ୍ଟ ଅଫିସ କାହିଁକି ଖୋଲୁନାହିଁ? ତାର ଖୋଳତାଡ଼ କରିବାରୁ ଜଣାପଡ଼ିଲା, ସମ୍ପୃକ୍ତ ପୋଷ୍ଟମାଷ୍ଟର ଜମାକାରୀଙ୍କ ଟଙ୍କା ନେଇ କୁଆଡ଼େ ଫେରାର ହୋଇଯାଇଛନ୍ତି। ଏହାପରେ ଜମାକାରୀ ଡାକ ବିଭାଗରେ ଅଭିଯୋଗ କରିଛନ୍ତି। ଡାକ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ ଧାନପଦା ଗାଁରେ ମହିଳାଙ୍କୁ ଗାଳିଗୁଲଜ ସହ ହତ୍ୟା ଧମକ ନେଇ ଥାନାରେ ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ। ଏତଲାକାରିଣୀ ଶିଖା ମହାନ୍ତଙ୍କର ଏତଲା କ୍ରମେ ପଡ଼ୋଶୀ କନ୍ଦା ମହାନ୍ତ ନିଶାସକ୍ତ ଅବସ୍ଥାରେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶିଖାଙ୍କ ଘରକୁ ପଶି ଆସି ଶିଖାଙ୍କୁ ଏବଂ ତାଙ୍କର ବଡ଼ ଭଉଣୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଗାଁରେ ବୈଠକ ବସିଥିଲେ ସୁଦ୍ଧା ସେଠାରେ ଶିଖା ଏବଂ ତାଙ୍କର ସ୍ୱାମୀ ଜଗଲା ମହାନ୍ତଙ୍କୁ ଅଭିଯୁକ୍ତ କନ୍ଦା ମହାନ୍ତ ମାରିବାକୁ ଗୋଡ଼ାଇଥିଲା ବୋଲି ଶିଖା ଏତଲାରେ ଦର୍ଶାଇଛନ୍ତି। ଏନେଇ ଶିଖାଙ୍କ ଏତଲା କ୍ରମେ ବଡ଼ସାହି ପୋଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ତରଡ଼ାପାଳ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି 4 ବଖରା ଗୃହ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ରତିକାନ୍ତ ନାୟକ, ସନ୍ତୋଷ ନାୟକ, ବାସନ୍ତୀ ନାୟକ ଏବଂ ଶୁକଦେବ ନାୟକଙ୍କର ପରିବାର ବାସହରା ହୋଇପଡ଼ିଛନ୍ତି। ଚୁଲି ନିଆଁରୁ ଏହି ଅଘଟଣ ଘଟିଥିବା କଥା କୁହାଯାଉଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାସହରା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଛତ୍ରପୁର ନିକଟରେ ବାଇକ୍ ଦୁର୍ଘଟଣା, ଗୁଣ୍ଟମଣି ଗ୍ରାମର ଜଣେ ଆହତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର କପ୍ତିପଦା ବାଲେଶ୍ୱର ରାସ୍ତାରେ ଛତ୍ରପୁର ଛକ ନିକଟରେ ରାତ୍ର ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ରୁ ପଡ଼ି ଘୁଣ୍ଟମଣି ଗ୍ରାମର 45 ବର୍ଷୀୟ ବ୍ୟକ୍ତି ଆହତ ହୋଇ ଚିକିତ୍ସା ନିମନ୍ତେ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡ ଘୁଣ୍ଟମଣି ଗ୍ରାମର ରାଧାରାମ ହେମ୍ବ୍ରମଙ୍କର 45 ଦିନିଆ ପୁତ୍ର ଗୋପାଳ ହେମ୍ବ୍ରମ ନିଜର କୌଣସି କାର୍ଯ୍ୟ ପାଇଁ ବାଲେଶ୍ୱର ଯାଇ ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ ଛତ୍ରପୁର ଛକ ନିକଟରେ ବାଇକ୍ରୁ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଏକ ଅଟୋ ସହାୟତାରେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ଏବେ ଉଦଳା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ବଡ଼ବଜାରଠାରେ ରଥ ମହାରଣା ଓ କାରିଗରଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ରଥ ମହାରଣା ଓ କାରିଗରମାନେ ତାଙ୍କ ଧାରଣାକୁ ସ୍ଥଗିତ ରଖିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ପାଇଁ ସେମାନେ ଗତ ମଙ୍ଗଳବାରଠାରୁ ଏହି ବନ୍ଦ କାର୍ଯ୍ୟ କରିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ଅଧିକାରୀଙ୍କ ଆଲୋଚନା କରିବା ପରେ ଏହି ଧାରଣାକୁ ସ୍ଥଗିତ ରଖିଛନ୍ତି ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ବାରିପଦା ଉପଜିଲ୍ଲାପାଳ ଏବଂ ଦେବୋତ୍ତର ବିଭାଗର ନିର୍ବାହ ଅଧିକାରୀ ଈଶ୍ୱର ଚନ୍ଦ୍ର ନାୟକଙ୍କ ସହ ଏ ବାବଦରେ ଆଲୋଚନା କରିଥିଲେ। ତାଙ୍କର ଦାବି ପୂରଣ ନିମନ୍ତେ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ଓହରି ଯାଇଥିଲେ। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ ପୁରୁଣିଆ ଉପକଣ୍ଠ ଟିକାୟତପୁର ନିକଟରୁ ଶୁକ୍ରବାର ସ୍ପଷ୍ଟ ଦିବାଲୋକରେ ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କ ନିକଟରୁ 2 ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିବା ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବୈଶିଙ୍ଗା ପୋଲିସ। ଏତଲାକାରୀ ଘରୋଇ ଫାଇନାନ୍ସ ଟଙ୍କା ଭାରତ ମାଇକ୍ରୋ ଫାଇନାନ୍ସର କର୍ମଚାରୀ ଭକ୍ତହରି ବେହେରାଙ୍କ ଅଭିଯୋଗ ମୁତାବକ, ସେ ନିଜର ସହକାରୀ ବସନ୍ତ ପଣ୍ଡାଙ୍କ ସହିତ ଟିକାୟତପୁର ଅଞ୍ଚଳରୁ ଋଣ କିସ୍ତି ଟଙ୍କା ସଂଗ୍ରହ କରି ମୋଟରସାଇକେଲ ଯୋଗେ ଫେରୁଥିବା ସମୟରେ ଟିକାୟତପୁର ନିକଟରେ ଏକ ନମ୍ବରବିହୀନ ଟିଭିଏସ୍ ଆପାଚ ମୋଟରସାଇକେଲ ଯୋଗେ 3 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଜୀବନରୁ ମାରିଦେବାର ଉଦ୍ଦେଶ୍ୟ ରଖି ଟଙ୍କା ବ୍ୟାଗ୍ ଛଡ଼ାଇ ବାଲେଶ୍ୱର ଅଭିମୁଖେ ଚମ୍ପଟ ମାରିଥିଲେ। ତେବେ ପଛରେ ଅନ୍ୟ ଏକ ବାଇକ୍ ଯୋଗେ ଆସୁଥିବା ଫାଇନାନ୍ସ କର୍ମଚାରୀର ମ୍ୟାନେଜର ଇନ୍ଦ୍ରଜିତ ଦାସ ପହଞ୍ଚିବା ବେଳକୁ ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ୍ ଧରି ପଳାଇ ଯାଇଥିଲେ। ଏନେଇ ଭକ୍ତହରି ବେହେରାଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ପରବର୍ତ୍ତୀ ଖବର, କାଳବୈଶାଖୀ ପବନ ପ୍ରଭାବରେ କଣ୍ଟାଶଳା ଗ୍ରାମରେ ଗଛ ପଡ଼ି ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଞ୍ଚଳରେ କାଳବୈଶାଖୀ ପବନ ବର୍ଷା ଫଳରେ ସାରସକଣାର କଣ୍ଟାଶଳା ଗ୍ରାମରେ ଗଛ ପଡ଼ିଯିବା ଫଳରେ ଘର ଉପରେ ଗଛ ପଡ଼ିଯାଇ ଘରଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଘର ଭିତରେ ଥିବା 4 ଜଣ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବୋଲି ଲୋକେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶୋଇ ଥାନା ଅନ୍ତର୍ଗତ ବଡ଼ଜାମ୍ବିଲା ଛକ ନିକଟରେ ବାଇକ୍କୁ ଧକ୍କା ଦେଲା ମାଲବାହୀ ଟ୍ରକ୍, 3 ଜଣ ଗୁରୁତର ଆହତ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଚୋକା ଗ୍ରାମର ମାତାଲ ମୁଣ୍ଡାଙ୍କ ପୁଅ ଦିଲୀପ ମୁଣ୍ଡା ସକାଳ ପାଖାପାଖି 11ଟା ସମୟରେ OD 11 B 7146 number ବିଶିଷ୍ଟ ଏକ ବାଇକ୍ ଯୋଗେ ସ୍ତ୍ରୀ ଓ ପିଲାଙ୍କୁ ନେଇ ତାଙ୍କ ଶ୍ୱଶୁର ଘର କରଞ୍ଜିଆକୁ ଯାଉଥିଲେ। ସେମାନେ ଯାଉଥିବା ସମୟରେ ବିଶୋଇସ୍ଥିତ ବଡ଼ଜାମବିଲଠାରେ ବାଇକ୍କୁ ଗୋଟେ ମାଲବାହୀ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଭାରସାମ୍ୟ ହରାଇ ସେମାନେ ଛିଟିକି ପଡ଼ିଥିଲେ ଏବଂ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଲୋକମାନେ ତାଙ୍କୁ ନେଇ ମଳଦା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଅତି ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବାରିପଦାସ୍ଥିତ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଉକ୍ତ ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଓ ବାଇକ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ନଳଗଜା ଅଞ୍ଚଳରେ ପ୍ରବେଶ କଲା ଝାଡ଼ଖଣ୍ଡୀ ହାତୀପଲ, ବ୍ୟାପକ ଫସଲ କ୍ଷୟକ୍ଷତି। ସୂଚନା ଅନୁଯାୟୀ, ଗତ କିଛି ମାସ ହେବ ହାତୀ ଉପଦ୍ରବ ରାସଗୋବିନ୍ଦପୁର ଅଞ୍ଚଳରେ ଲାଗି ରହିଛି। ତେବେ ବିଳମ୍ବିତ ରାତ୍ରିରେ ଉକ୍ତ ରେଞ୍ଜ ଅଧୀନରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖାଯାଇଥିଲା। ଏନେଇ ଗ୍ରାମବାସୀମାନେ ଭୟଭୀତ ଥିବା ଜଣାଯାଇଛି। ହାତୀପଲ ଉପରେ ରାସଗୋବିନ୍ଦପୁର ବନ ବିଭାଗ କଡ଼ାକଡ଼ି ନଜର ରଖିଥିବା କଥା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅଣାଯୋଡ଼ି ଗାଁରେ ମାଛଧରାକୁ ନେଇ ବିବାଦ, ଥାନାରେ ହେଲା ସମାଧାନ। କିଛିଦିନ ପୂର୍ବରୁ ଅଣାଯୋଡ଼ି ଗାଁ ପୋଖରୀଠାରେ ମାଛଧରାକୁ ନେଇ ଲିଜ୍ଧାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଉଭୟ ପକ୍ଷ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସକାଳ 10ଟା ସମୟରେ ଉଭୟ ପକ୍ଷକୁ ବହଳଦା ଥାନାକୁ ଡକାଯାଇ ସମାଧାନ କରାଯାଇଥିଲା। ପରବର୍ତ୍ତୀ ଖବର, ବହଳଦା ମୂଷାବଣୀ ଗାଁରେ ସ୍ୱାମୀଙ୍କ ଠେଙ୍ଗା ମାଡ଼ରେ ସ୍ତ୍ରୀ ଗୁରୁତର। ସୂଚନା ମୁତାବକ, ମୂଷାବଣୀ ଗାଁରେ ଦୁଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ସ୍ୱାମୀ ନିଜ ସ୍ତ୍ରୀକୁ ଠେଙ୍ଗା ସାହାଯ୍ୟରେ ନିସ୍ତୁକ ମାଡ଼ ମାରିଥିଲା। ପରିବାର ଲୋକେ ଗୁରୁତର ମହିଳା ଦୁଃଖିନୀ ବେଶ୍ରାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ରେଳ ଷ୍ଟେସନଠାରେ ଦିବ୍ୟାଙ୍ଗ ଯୁବକଙ୍କୁ ରେଳ ବିଭାଗ ପୋଲିସର ଦୁର୍ବ୍ୟବହାର, ଥାନାରେ ମାମଲା। ସକାଳ 10ଟା ସମୟରେ ପିଠାକଟଣୀ ଗାଁର ଦିବ୍ୟାଙ୍ଗ ଯୁବକକୁ ପୋଲିସ ଦୁର୍ବ୍ୟବହାର କରିଥିଲେ। ଏହାପରେ ଦିବ୍ୟାଙ୍ଗ ଯୁବକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।